ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଇଙ୍ଗ ହ୍ୟୁମେନ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତରଭା ଅଞ୍ଚଳରେ ରାସ୍ତାଘାଟର ଉନ୍ନତିକରଣ, କିଡନୀ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ପ୍ରଦାନ, ପିଇବା ପାଣି ସମସ୍ୟାର ସମାଧାନ, ରୋଜଗାର ସହ ଅନ୍ୟାନ୍ୟ ୭ ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏନେଇ ବାରମ୍ବାର ଅନେକ ବ୍ଲକସ୍ତରୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ବିଭିନ୍ନ ସମସ୍ୟା ଥିଲେ ହେଁ ସମାଧାନ କରିବାରେ ପ୍ରଶାସନିକ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି।
ଆଜି ଜିଲ୍ଲାପାଳକେ ଭେଟି ଆସିଛୁଁ। ଆମର ୭ଟା ଦାବି ଅଛେ। ୭ଟା ଦାବି ଯେନ୍ଟା ହେଲା ଯେ ଆମର ତରଭା ବ୍ଲକର ବଡ଼ମାଲ ଛକ ଠାନୁ ବଘିଆ ଛକ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ କଦର୍ଯ୍ୟ। ରାସ୍ତାରେ ଚାଲବାର ଆସବାର ବି ଅସମ୍ଭବ ହୋଇ ପଡ଼୍ସି ପାରେ। ସେଥିର୍ଲାଗି ସେହି ମାଟି ରାସ୍ତାକେ ଖୁବ୍ ଶୀଘ୍ର ପିଚୁ ରାସ୍ତା କରାଯାଉ। ଏଇଟା ଆମର ପହିଲା ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମ ତରଭା ବ୍ଲକର କମସରା ପଞ୍ଚାୟତ ପଥଟେକା ଗାଁ ଯେନ୍ଟା ଅଛେ, ପଥଟେକା ଗାଁରେ ପ୍ରାୟତଃ 50% ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍। କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି ସେମାନେ ଧୀରେ ଧୀରେ ନଈ ଆସନ୍। ନଈ ଗଲା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହେଇଆସନ୍। ସେଥିଲାଗି ଆମେ ସରକାର ଠାରୁ ଦାବି କରୁଛୁଁ ଯେ ସେଟାର ମୁଖ୍ୟ ସମସ୍ୟା ହେଉଛି ପାଣି। ସେଥିଲାଗି ଗୋଟେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଉ। ଆଉ ସରକାର ଏତେ ବ୍ୟବସ୍ଥା କରୁଛନ୍, କିନ୍ତୁ ଯେକୌଣସି ଯୋଜନାରେ ହେଲେ ମଧ୍ୟ ଗୋଟେ ପାଣି ଟାଙ୍କି ବ୍ୟବସ୍ଥା କରାଯାଉ, ଯଦ୍ୱାରା ପଥଟେକା ଗାଁବାସୀ ତଥା ପଡ଼ୋଶୀ ଗାଁମାନେ ଉପକୃତ ହେଇପାରିବେ। ତାର 3 ନମ୍ବରଟା ହେଲା ଯେ ଆମର ସିଂହାରୀ ପଞ୍ଚାୟତ ଅଡ୍ଡା ଗାଁରେ ମାନେ ପୋଖରୀ ମାନେ ଗୋଟେ ଗାଧୁଆ ତୋଟାରେ ପାଉଚ ଘାଟ ନିହାତି ଦରକାର। ପ୍ରତ୍ୟେକ ଗାଁରେ ପାଉଚ ଘାଟ କରାଯାଉଛେ, ହେଲେ ଅଡ୍ଡା ଗାଁକେ କେତେ ମାନେ ଏତ୍କି କାଁ ହେଲା ଯେ କରାନି ଯିବାର, କାହାକୁ ସରକାର ଦୃଷ୍ଟି ନେଇ ଦେବାର, ସେଟା କିଏ ଜାନୁ। କିନ୍ତୁ ସରକାର ଟିକେ ଦୃଷ୍ଟିଗୋଚର ଦଉନ୍ ବୋଲିକରି ଆମେ ସରକାର ଠାନେ ଆମେ ଦାବି କରୁଛୁଁ। ଏଭଳି ଆଉ ଅନେକ ସମସ୍ୟା ମାନେ ଆମର ଅଛି। ଏଇଟା କଲେକ୍ଟର ନିକେ ଆମେ ଆସିଛୁଁ, କଲେକ୍ଟର ଆମକୁ ଶୁଣବେ। ଆଉ ଯଦି ଆଗାମୀ ସମୟରେ କଲେକ୍ଟର ଶୁଣିକରି ଆମ ଉତ୍ତର ନ ଦେବେ, ତାହେଲେ ଆମେ ଆନ୍ଦୋଳନକେ ଓହ୍ଲାମୁ ଆଉ ଆମେ କଲେକ୍ଟର ଅଫିସ ଘେରାଉ କରିବା ସହିତ ରାସ୍ତା ବନ୍ଦ ବି କରବାର ଆମେ ବ୍ୟବସ୍ଥା ଆମେ କରମୁ।
ପ୍ରଶାସନିକ ସ୍ଥାଣୁତାର ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ତୀବ୍ର ଆନ୍ଦୋଳନ କରିବାକୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।